ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ଅନ୍ତର୍ଗତ ତିନି ଘରିଆ ଗ୍ରାମର ନରସିଂହ ନାୟକ, 28 ବର୍ଷ, ନେଲୁରୁ ସ୍ଥିତ ଦିଶା ନାମକ ଏକ କମ୍ପାନୀରେ କାମ କରୁଥିଲେ। 19 ତାରିଖରେ କିଛି ସାଙ୍ଗଙ୍କ ସହିତ ଗ୍ରାମକୁ ଫେରୁଥିବା ବେଳେ ଆନ୍ଧ୍ରପ୍ରଦେଶ ଅନୁଗୁଳଠାରେ ଟ୍ରେନ୍ରୁ ନରସିଂହ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ସେଠାକାର ପୋଲିସ ନରସିଂହଙ୍କ ପକେଟରେ ଥିବା ମୋବାଇଲରୁ ମୁଣ୍ଡିକିରି ମାଉସୀ ପାଖକୁ ଫୋନ୍ କରି ନରସିଂହର ମୃତ୍ୟୁ ଖବର ଜଣାଇଥିଲେ। ସାଂସଦ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରା ଏହି ଘଟଣାରେ ହସ୍ତକ୍ଷେପ କରି ଗ୍ରାମକୁ ଶବ ଆଣିବା ବ୍ୟବସ୍ଥା କରିବା ସହ ଶବ ଆସିବା ଯାବତୀୟ ଖର୍ଚ୍ଚ ନିଜେ ମୀନା ଦ୍ୟାନ ସାମନ୍ତରା ବହନ କରିଥିବା ସୂଚନା ମିଳିଛି। ଯୁବକର ମୃତ୍ୟୁ ଖବର ଶୁଣି ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।